କୁଚିଣ୍ଡାଠାରେ ଚାଲିଥିବା ଏକଦିବସୀୟ ଆନ୍ତଃଜିଲ୍ଲା ଭଲିବଲ ଟୁର୍ଣ୍ଣାମେଣ୍ଟ ଶନିବାର ରାତି 12ଟା ସମୟରେ ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମୋଟ 8 ଗୋଟି ଟିମ୍ ଭାଗ ନେଇଥିବା ବେଳେ ଏହାର ଫାଇନାଲ ମ୍ୟାଚ୍ରେ ସାହାଜବାହାଲ ଟିମ୍କୁ 3 ପଏଣ୍ଟରେ ପରାସ୍ତ କରି ସମରବଗା ଟିମ୍ ବିଜେତା ହୋଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ପିଏଆଇଟିଡିଏ ହେମସାଗର ଭୋଇ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଜେପି ଜିଲ୍ଲା ସମ୍ପାଦକ ସୁଶୀଲ କୁମାର କର ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଆମର ନେଇଯିବା ସେଲିବ୍ରେସନ ଗତିରେ ଚାଲିଯିବା।
ଗୋଟେ ଫଟୋ ହେଇଯିବେ, ଗୋଟେ ଗ୍ରୁପ ଫଟୋ ହେଇଯିବେ। ଗୋଟେ ଟିମ୍ର କ୍ୟାପ୍ଟେନ୍ ମାନକେ ଅନୁରୋଧ କରିବି, ତାଙ୍କ ପିଲାମାନକେ ଗୋଟେ ଗ୍ରୁପରେ ରଖବେ, ଗୋଟେ ଗ୍ରୁପ ଫଟୋ ହେଇଯିବା।